ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ତିନି ରଥ। ଭାଇ ଭଉଣୀଙ୍କୁ ଧରି ମାଉସୀ ମା ଘରେ ପହଞ୍ଚିଲେ କାଳିଆ ଠାକୁର। ଶରଧାବାଲିରେ ଲାଗିଲା ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଗତକାଲି ବଡ଼ଶଙ୍ଖରେ ଅଟକିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ।
ପାଇବେ ଏବଂ ଆଉ 2 ଦିନ ପାଖାପାଖି ଅପେକ୍ଷା
ମାଉସୀ ମା ଛକରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଅଟକି ରହିଥିଲା। ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଉପରୁ ଦର୍ଶନ ଦେଉଛନ୍ତି ତିନି ଠାକୁର।
ଯେଉଁ ବିଶ୍ୱାସ ରହିଛି ଯେ।
ତ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଶ୍ରୀକ୍ଷେତ୍ର ଏବଂ ପିଣ୍ଟୁ ସାହୁ ପୁରୀ ପ୍ରତିନିଧି ଆମ ସହିତ ମଧ୍ୟ ଲାଇଭ୍ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କେମିତି ଆବେଗ ଭରା ପରିବେଶ ରହିଛି ବର୍ତ୍ତମାନ ସମୟରେ ଶରଧାବାଲିରେ? ତିନି ରଥ ଏବଂ ରଥାରୂଢ଼ ବିଗ୍ରହଙ୍କୁ କେମିତି ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ?
ନିଶ୍ଚିତ ପକ୍ଷେ ପ୍ରିୟରଞ୍ଜନ, କହିବା ମହାପ୍ରଭୁଙ୍କ ଘୋଷଯାତ୍ରା ସଫଳ ହୋଇଛି ଏବଂ ଏନେଇ ତିନି ରଥରେ ରଥାରୂଢ଼ ଅବସ୍ଥାରେ ଦର୍ଶନ ଦେଉଛନ୍ତି ଲକ୍ଷାଧିକ ଭକ୍ତଙ୍କୁ ଶ୍ରୀଜୀଉମାନେ। ଆଜି ଯାହାକି ଶ୍ରୀମନ୍ଦିର ରୁ ବାହାରିଥିବା ଯେଭଳି ଭାବେ ରଥ, ଗତକାଲିଠାରୁ ଶ୍ରୀମନ୍ଦିରରୁ ବାହାରିଥିବା ରଥ ବାଟରେ ଅଟକିଥିଲା ଏବଂ ଆଜି ସକାଳ 9ଟାରୁ ମହାପ୍ରଭୁଙ୍କ ଶ୍ରୀ ନନ୍ଦିଘୋଷ ରଥ ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଥିଲା ମା ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯାଇ ସିଧାସଳଖ ଗୁଣ୍ଡିଚା ମନ୍ଦିରକୁ ଅଣାଯାଇଥିଲା। ଏ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି, କାରଣ ଭକ୍ତରେ ବର୍ତ୍ତମାନ ପରିପୂର୍ଣ୍ଣ ବଡ଼ଦାଣ୍ଡ, ଜନାରଣ୍ୟ ହୋଇଛି ସମ୍ପୂର୍ଣ୍ଣ ବଡ଼ଦାଣ୍ଡ। ଶରଧାବାଲି ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଏନେଇ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି। ଆଜି ଦିନ ତମାମ ତଥା ଯଦି ଦେଖିବା ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ରଥ ଉପରେ କରାଯିବ। ଯେଉଁ ସବୁ ନୀତିକାନ୍ତି ହୁଏ ଶ୍ରୀମନ୍ଦିରରେ ତାହାର ସମ୍ପୂର୍ଣ୍ଣ ଭାବେ ରଥ ଉପରେ କରାଯିବ ଏବଂ ଆସନ୍ତାକାଲି ସନ୍ଧ୍ୟା ସମୟରେ ଜନ୍ମବେଦୀକୁ ଗୋଟି ପହଣ୍ଡିରେ ଯିବେ ଚତୁର୍ଦ୍ଧା ବିଗ୍ରହ। ଏନେଇ ସବୁ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ରହିଥିବା ବେଳେ ଭକ୍ତଙ୍କୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ଯେଉଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତିନି ରଥ ଆଗରେ ସ୍ୱତନ୍ତ୍ର ବାରିକେଡ୍ କରାଯାଉଛି ଏବଂ ଭକ୍ତମାନେ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏ ତିନି ଯାହାକି ରଥ ଦଣ୍ଡାୟମାନ ରହିଛନ୍ତି ସମ୍ପୂର୍ଣ୍ଣ ଶରଧାବାଲିରେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଲକ୍ଷାଧିକ ଭକ୍ତ। ଗତକାଲି ଶ୍ରୀଗୁଣ୍ଡିଚା ରହିଥିଲା ଏବଂ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁଙ୍କ ରଥଟଣା ଆରମ୍ଭ ହୋଇଥିବା ବେଳେ ବାଟରେ ଅଟକିଥିଲେ ପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା। ମା ସୁଭଦ୍ରାଙ୍କ ରଥ ବଡ଼ଶଙ୍ଖ ନିକଟରେ ଅଟକିଥିଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥ ମାଉସୀ ମା ମନ୍ଦିର ନିକଟରେ ଅଟକିଥିଲା। ଆଜି ସକାଳ 9ଟାରେ ମହାପ୍ରଭୁଙ୍କ ରଥ ଟଣାଯିବା ପରେ 11ଟା ସୁଦ୍ଧା ଆସି ସମ୍ପୂର୍ଣ୍ଣ ରଥ, ଦୁଇ ରଥ ଆସି ଲାଗିଥିଲା ଗୁଣ୍ଡିଚା ମନ୍ଦିର ନିକଟରେ ଏବଂ ସ୍ୱତନ୍ତ୍ର ବାରିକେଡ୍ ଦ୍ୱାରା ତାକୁ ଆଚ୍ଛାଦିତ କରାଯାଇଥିଲା। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ଭକ୍ତମାନେ ଆସି ଅପେକ୍ଷା କରିଛନ୍ତି କିଭଳି ଭାବେ ଦର୍ଶନ କରିବେ ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଆମେ ପ୍ରତିକ୍ରିୟା ନେବା। ଭକ୍ତ ଅଛନ୍ତି, ମା କ'ଣ କହିବେ? ଦର୍ଶନ କରିବାକୁ ଆସିଛନ୍ତି, କେମିତି ଲାଗୁଛି ମହାପ୍ରଭୁ?
ବହୁତ ବହୁତ ଭଲ ଲାଗୁଛି।
ଏତେ ଦିନ ପରେ ପ୍ରଭୁଙ୍କୁ ପାଖରେ ଦର୍ଶନ
ହଁ, ପାଖରେ ଦର୍ଶନ କରୁଛୁ। ସବୁ କିଛି ପୂରଣ କରିଛନ୍ତି ଭଗବାନ।
କଣ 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 ଆପଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କ ନିକଟରେ?
ଜଗନ୍ନାଥଙ୍କର ପ୍ରାର୍ଥନା ଯାହା ଶିଖିଛି ତାହା ମଧ୍ୟ କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଭକ୍ତମାନେ ଅଛନ୍ତି ଯାହାକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆମେ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ମା, କିଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ ଅତି ପାଖରୁ ଦେଖି?
ଆଜ୍ଞା, ଜୟ ନମସ୍କାର। ବଢ଼ିଆ ଲାଗୁଛି, ବହୁତ ଖୁସି। ଯାହା ହଉ, କେତେ ଦୂରରୁ ଆମେ ବାଲିଘାଟରୁ ଆସିକି ଦେଖୁଛୁ। ବଢ଼ିଆ ଲାଗୁଛି।
ବ୍ୟବସ୍ଥା ହେଇଛି, କେମିତି ଏ ବ୍ୟବସ୍ଥା ହେଇଛି?
ବଢ଼ିଆ ବ୍ୟବସ୍ଥା, ବହୁତ ଖୁସି ଲାଗୁଛି।
ବିଲକୁଲ ପିଣ୍ଟୁ, ଭକ୍ତଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ଭକ୍ତ ଏଠି ଆତ୍ମବିଭୋର କାଳିଆ ଠାକୁରଙ୍କୁ ଦେଖି ରଥାରୂଢ଼ ଅବସ୍ଥାରେ। ଆଡ଼ପ ମଣ୍ଡପକୁ କେମିତି ବିଜେ କରିବେ ଠାକୁର, ନୀତି ନିୟମ ପରମ୍ପରା କ'ଣ ରହିଛି ଏବଂ ସେଠି କିଭଳି ଦର୍ଶନ କରାଯିବ, କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଆଡ଼ପ ଯେଉଁ ଅଭଡ଼ା ଇଏ କେମିତି ଭକ୍ତଙ୍କ ପାଖରେ ମିଳିପାରିବ, ତାକୁ ନେଇ କେମିତି କ'ଣ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଆଜି ମହାପ୍ରଭୁଙ୍କ ଦିନ ତମାମ ଏବଂ ଆସନ୍ତାକାଲି ଯାହାକି ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରଥରେ ନୀତିକାନ୍ତି ହେବ। ମହାପ୍ରଭୁ ଆସନ୍ତାକାଲି ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ତା ପରଦିନ ଅର୍ଥାତ୍ ଯଦି ଆମେ ଦେଖିବା ଶୁକ୍ରବାର ଦିନ ଭକ୍ତମାନେ ଆଡ଼ପ ଅଭଡ଼ା ପାଇପାରିବେ। ମହାପ୍ରଭୁଙ୍କ ଯେଉଁ ରହିଛି ମହାପ୍ରସାଦ, ଗୁଣ୍ଡିଚା ମନ୍ଦିର ମହାପ୍ରସାଦ ଏକ ବହୁତ ମୂଲ୍ୟ ଥାଏ। କାହିଁ କୁହାଯାଏ, ବିଶ୍ୱାସ ରହିଛି ବର୍ଷ ତମାମ ଯେତେବେଳେ ଆପଣ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଅର୍ଥାତ୍ ମହାପ୍ରସାଦ ସେବନ କରିଥାନ୍ତି, ତେବେ ଗୋଟିଏ ଦିନ ଯାହାକି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ, ଅର୍ଥାତ୍ ଯାହାକି ମହାପ୍ରସାଦ ସେବନ କଲେ, ଏନେଇ ସମ୍ପୂର୍ଣ୍ଣ ଭାବେ ଯେଉଁ ରହିଛି ବର୍ଷ ତମାମର ପୁଣ୍ୟ ମିଳିଥାଏ ବୋଲି ଏକ ପ୍ରକାର ବିଶ୍ୱାସ ରହିଛି। ଆସନ୍ତାକାଲି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ପହଣ୍ଡି କରାଯିବ ଏବଂ ତା ପରଦିନ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଅଭଡ଼ା ବାହାରିବ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ରହିଛି। ଗୋଟେ ପଟେ ସଜେଇ ହୋଇଛି ଗୁଣ୍ଡିଚା ମନ୍ଦିର, ଆଉ ଗୋଟେ ପଟେ ଭକ୍ତ ଭଗବାନଙ୍କ ମହାମିଳନ ହୋଇଛି ବଡ଼ଦାଣ୍ଡରେ। ନିଶ୍ଚିତ ପକ୍ଷେ କହିବା, ଚଳିତ ବର୍ଷ ଘୋଷଯାତ୍ରା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସଫଳ ହୋଇଛି। ରାଜ୍ୟ ସରକାର ଦେଇଥିବା ସମସ୍ତ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ ପାଳନ କରୁଛନ୍ତି ଏବଂ ସମସ୍ତ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପଦକ୍ଷେପ ନିଆଯାଇଛି। ଏବଂ ଏଥିସହିତ ଯାହାକି ଘୋଷଯାତ୍ରା ଏକ ମଙ୍ଗଳମୟ ହେଉ ବୋଲି ସମସ୍ତ ଭକ୍ତମାନେ ଯାହାକି ଆଶା କରୁଛନ୍ତି। ଏବଂ ମହାପ୍ରଭୁଙ୍କ ପହଣ୍ଡି ଯେତେବେଳେ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ ତା ପରଦିନ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ଭକ୍ତମାନେ ପାଇପାରିବେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ନୀତିକାନ୍ତି ରଥ ଉପରେ ଚାଲିଛି।
ଏବଂ ପିଣ୍ଟୁ, ଏଥର ଗୋଟେ ବ୍ୟବସ୍ଥା କରାଯାଇଛି, ଗୁଣ୍ଡିଚା ମନ୍ଦିର ଗର୍ଭଗୃହରେ ଏସିର ବ୍ୟବସ୍ଥା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁ କେମିତି ଗରମରୁ ରକ୍ଷା ପାଇପାରିବେ, କୌଣସି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହେବ ବା ସାମ୍ନାକୁ ନ ଆସିବ, ଏସିର ବ୍ୟବସ୍ଥା କରାଯାଇଛି। ଆକୁ କେମିତି ବର୍ତ୍ତମାନ ସମୟରେ ଦେଖାଯାଉଛି?
ଦେଖନ୍ତୁ ପ୍ରିୟରଞ୍ଜନ, କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି। ଯେତେବେଳେ ମନ୍ଦିର ଭିତରେ ଲକ୍ଷାଧିକ ଭକ୍ତ ପ୍ରବେଶ କରିବେ, ନିଶ୍ଚୟ ସେଠାରେ ଏକ ପ୍ରକାର ଯେଉଁ ଗରମର ଅନୁଭବ କରିବେ ଭକ୍ତମାନେ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏସିର ବ୍ୟବସ୍ଥା କରାଯାଇଛି, ଯାହାକି ଗୁଣ୍ଡିଚା ମନ୍ଦିର ମଧ୍ୟରେ ଭକ୍ତଙ୍କ ପାଇଁ ଏସି ଲାଗିଛି। ଏବଂ ଯେଉଁ ସବୁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ, ଗରମ ଗୁଳୁଗୁଳୁ ରକ୍ଷା ପାଇବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି ଆମେ ଦେଖିବା, ଭକ୍ତମାନେ ପ୍ରତ୍ୟେକ ଦିନ ପାରିମାଣିକ ଟିକେଟର ଦର୍ଶନ ସୁବିଧା ପାଇପାରିବେ। ଅନ୍ୟପଟେ ପ୍ରତ୍ୟେକ ଦିନ
ବିଲକୁଲ ଆବେଗ ଭରା ପରିବେଶ, ଭାବାବେଗର ପରିବେଶ। ବର୍ତ୍ତମାନ ଶରଧାବାଲିରେ ତିନି ରଥ ଏବଂ ରଥାରୂଢ଼ ବିଗ୍ରହମାନଙ୍କୁ ଭକ୍ତ ଶ୍ରଦ୍ଧାଳୁ ଚର୍ମଚକ୍ଷୁରେ ଦର୍ଶନ କରୁଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ଶରଧାବାଲିରୁ ଯୋଡ଼ି ହୋଇଥିଲେ, ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।